OPSC conduct କରିଥିବା ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍ 2022-23ରେ ପରୀକ୍ଷା ଦେଇଥିଲି। ସେଥିରେ ମୁଁ 10th rank ରଖିକି ଆଜି ଉତ୍ତୀର୍ଣ୍ଣ ହେଇଛି। ଆଜି ରେଜଲ୍ଟ ବାହାରିଲା। ବିଗତ ତିନିଟି ଷ୍ଟେଜ୍ରେ ଏଇ ଏକ୍ଜାମ୍ଟି ହେଇଥିଲା, ପ୍ରିଲିମ୍ସ, ମେନ୍ସ ଆଉ ଭାଇବା। ଏବେ ସରିକି ଆଜି ରେଜଲ୍ଟ ବାହାରିଲା ଆଉ ମୁଁ 10th rank ରହିଛି। ନିଶ୍ଚିତ ରୂପେ ବହୁତ ଖୁସି ଲାଗୁଛି। ମୋ ବାପା ମାଆଙ୍କର, ମୋ ଭାଇଙ୍କର ବହୁତ ଆଶୀର୍ବାଦ ଥିଲା, ଭଲ ପାଇବା ଥିଲା। ମୋ ଶିକ୍ଷକମାନଙ୍କର, ମୋର ସାଙ୍ଗମାନଙ୍କର, ମୋର ସିନିୟରମାନଙ୍କର ବହୁତ ହେଲ୍ପ ରହିଥିଲା। ଆଉ ସେଥିପାଇଁ ଆଜି ମୁଁ ଭଗବାନଙ୍କ ପାଖରେ ଚିରକୃତଜ୍ଞ ବି ମନେ କରୁଛି କି ସମସ୍ତଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ଯୋଗୁଁ ଆଉ ମେହନତ ଯୋଗୁଁ ମୁଁ ଆଜି ଏଇ ପରୀକ୍ଷାରେ ଓଡ଼ିଶା ଜୁଡ଼ିସିଆଲ ସର୍ଭିସରେ ଉତ୍ତୀର୍ଣ୍ଣ ହୋଇପାରିଛି। ମୋର ଲକ୍ଷ୍ୟ ସବୁବେଳେ ଥିଲା ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ପାଇଁ ମାଜିଷ୍ଟ୍ରେଟ୍ ହେବା ପାଇଁ ଏବଂ ଏହି ପରୀକ୍ଷାଟି OPSC ଯେଉଁ କଣ୍ଡକ୍ଟ କରୁଛି, ତା ଥ୍ରୁରେ ଆମେ ଏବେ ମାଜିଷ୍ଟ୍ରେଟ୍ ହିଁ ହେଇପାରିବୁ। ତ ଆଜି ମୋତେ ଆଶା ଲାଗୁଛି କି ଯେ ମୁଁ ମାଜିଷ୍ଟ୍ରେଟ୍ ହେଲା ପରେ ଲୋକମାନଙ୍କ ପାଇଁ କିଛି ମଙ୍ଗଳ କାର୍ଯ୍ୟ କରିପାରିବି, ନ୍ୟାୟ ଦେବାରେ ସକ୍ଷମ ହେଇପାରିବି। ଏହା ମୋର ଆଶା ରହୁଛି।
ମୁଁ ଭଗବାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଭଗବାନ ମୋର ପରିବାର ପ୍ରତି ବହୁତ ସଦୟ ଦୃଷ୍ଟି ରଖିଛନ୍ତି, ତେଣୁ ମୋ ପିଲାମାନେ ଶୀଘ୍ର ସଫଳତା ପାଇଛନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ ଭଗବାନଙ୍କ ଉପରେ ଅଛି। ମୋ ପୁଅକୁ ପ୍ରଥମେ ମୁଁ ହିଁ ମନା କରୁଥିଲି ଲ କରିବା ପାଇଁ, କିନ୍ତୁ ସେ ଯେତେବେଳେ ଜଏନ୍ କଲା ଆଉ ଫାଷ୍ଟ ବର୍ଷ ହିଁ ସେ ମୁଟ୍ କୋର୍ଟ କମ୍ପିଟିସନରେ ହେଲା, ମୋ ତାର ମନୋଭାବ ବଦଳିଗଲା। ତାପରେ ମୁଁ ବହୁତ ଏଫର୍ଟସ୍ ଦେଇଛି ତାକୁ ମଣିଷ ଭଳିଆ ମଣିଷଟେ କରିବା ପାଇଁ। ତେଣୁ ସେ ଯାହା ବି ଆଜି ସଫଳତା ପାଇଛି, ଭଗବାନଙ୍କ ଉପରେ ଶ୍ରେୟ, ପ୍ଲସ୍ ମୋର ଗୁରୁଜନମାନଙ୍କର ଆଶୀର୍ବାଦ, ମୋ ପିତୃପୁରୁଷଙ୍କର ଆଶୀର୍ବାଦ ରହିଛି ମୋର ପରିବାର ପ୍ରତି। ତେଣୁ ମୋ ପିଲା ଦୁଇ ଜଣ ଯାକ ଆଜି ୱେଲ୍ ଏଷ୍ଟାବ୍ଲିଶ ହେଇଛନ୍ତି। ମୁଁ ଆଜି ବହୁତ ଖୁସି, କିନ୍ତୁ ମୁଁ ଭାବୁଥିଲି ର୍ୟାଙ୍କ 1 ଯଦି ଆସିଯାଇଥାନ୍ତା ମୋତେ ବହୁତ ଖୁସି ହେଇଥାନ୍ତା। କିନ୍ତୁ ଭଗବାନ ଯାହା କରିଛନ୍ତି ଭଲ କରିଛନ୍ତି। 10th rank ବି ଇକ୍ୱାଲି ସେଇ ପରିମାଣରେ ଇଏ, କାହିଁକି ଗୋଟେ ପରିଶ୍ରମ ଗୋଟେ ଲେଭେଲରେ ପହଞ୍ଚିଗଲା ପରେ ଗୋଟେ ପିଲା 10th 1 ହଉ 10th ହଉ, ସେମାନେ ନିଶ୍ଚିତ ଭାବେ ବୁଦ୍ଧିମାନ ପିଲା। ତେଣୁ ଯେହେତୁ ସେମାନଙ୍କ କ୍ୟାରିୟର ଭଲ ଥିଲା, 10th ବର୍ଷ ବି ରେଜଲ୍ଟ ତା'ର ବାହାରିଲା ଯେତେବେଳେ 92%, ସେତେବେଳେ ଖୁବ୍ କମ୍ ପିଲା ପାଉଥିଲେ। ସିଏ କ୍ୱାଲିଫାଏ କଲାବେଳେ ମୁଁ ସେଦିନ ବି ଖୁସି ଥିଲି, ଆଜି ବି ସେଇ ଇଏଟାକୁ ସେ ସଫଳ କରିଛି ମୋର ଆଶାଟାକୁ।
ସାଧାରଣତଃ ଲୟାର୍ସ ଫ୍ୟାମିଲିରେ ପୁଅ ଝିଅମାନଙ୍କୁ ଲୟାର କରିବା ପାଇଁ ଚାହାନ୍ତି ଲୟାର ମାନେ। ଯଦିଓ ଏଇଟା ମୋର ହୃଦୟରେ ବି ଥିଲା, କିନ୍ତୁ ମୁଁ ତେବେ କାହାକୁ କହିନଥିଲି LLB ପଢ଼ିବା ପାଇଁ। ସେ ତା'ର ନିଜର ବ୍ୟକ୍ତିଗତ ଭାବରେ ମୋତେ ଜଣେଇଥିଲା ଯେ ମୁଁ LLB ପଢ଼ିବି। ମୁଁ ଜଣେଇଥିଲି ସେତେବେଳେ ତାକୁ LLBରେ କେତିକି କଷ୍ଟ କରିବାକୁ ପଡ଼େ, କେତେ ପରିଶ୍ରମ କରିବାକୁ ପଡ଼େ। ଯାହା ହଉ ସେ ସେଗୁଡ଼ାକୁ ମାନିକି ଆଜି ଲେଭେଲ୍ ପର୍ଯ୍ୟନ୍ତ ଆସିଛି। ଆଉ ଏଇଥିରେ ତା'ର ମଦରଙ୍କର ବହୁତ ହାତ ଅଛି ତାକୁ ମଣିଷ କରିବା ପାଇଁ। ଆଉ ସେ ଦଶମ ର୍ୟାଙ୍କରେ ତ ରହିଛି, ଯାହା ହଉ ଭଲ ଲାଗୁଛି ଗୋଟେ, ବହୁତ ଖୁସି, ବହୁତ ଖୁସି ଯେ ଯାହା ହଉ ଆମ ରାଉରକେଲାରୁ ଗୋଟେ ଜଣେ ଜୁଡ଼ିସିଆଲ ସର୍ଭିସକୁ କ୍ୱାଲିଫାଇ କଲେ, ତେଣୁ ଖୁସି ଲାଗୁଛି।